ଓଡିଶା ରିପୋର୍ଟରର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ଆମ ସହ ଅଛନ୍ତି ପ୍ୟାଡ୍ ଗର୍ଲ। ସେ କୌଣସି ସେଲିବ୍ରିଟି ନୁହନ୍ତି, ସେ ହେଉଛନ୍ତି ଜଣେ ଯୁବ ଉଦ୍ୟୋଗୀ। ଗ୍ରାମାଞ୍ଚଳରେ ମହିଳାଙ୍କ ପାଇଁ ପ୍ୟାଡ୍ ଓ ସାନିଟାରୀ ନ୍ୟାପକିନ୍ ଏକ ଲଜ୍ଜାଜନକ ଶବ୍ଦ। ହେଲେ ସେ ମହିଳାମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଆରମ୍ଭ କରିଛନ୍ତି ପ୍ୟାଡ୍ର ବିଜନେସ୍। ତେବେ ଏଇ ଜିନିଷ ତାଙ୍କ ମୁଣ୍ଡକୁ କେମିତି ଆସିଲା, ଏଇ ଉପାୟ ସେ କେଉଁଠୁ ବାଛି ପାଇଲେ, ସେ ବିଷୟରେ ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। ପ୍ରଥମେ ଓଡିଶା ରିପୋର୍ଟରଙ୍କ ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆଚ୍ଛା ପାୟଲ, ଏଇ ଯେଉଁ ପ୍ୟାଡ୍ ତିଆରି କରିବାର, ତାର ବିଜନେସ୍ କରିବାର ଏଇ ଯେଉଁ ଆଇଡ଼ିଆଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
ଏଇଟା ଇନ୍ସପିରେସନଟା ବାପା ମାଆଙ୍କଠୁ ଆସିଲା। ପ୍ରଥମେ ତାଙ୍କର ମିଶନ ଥିଲା କି ଏମିତି ଗୋଟେ ସୋସିଆଲ ୱାର୍କ କରିବା, ୱିଥ୍ ବିଜନେସ୍ ବି ହେଉଥିବ। ତ ତାଙ୍କର ମିଶନ ଏବେ ମୋର ମିଶନ, ସେଇ ହିସାବରେ ମୁଁ ଏଇ ବିଜନେସଟା ଷ୍ଟାର୍ଟ କଲି।
ଆଚ୍ଛା, ଆପଣଙ୍କୁ ଏଥିରେ ମାନେ ଫାଇନାନ୍ସିଆଲ ସପୋର୍ଟ ମାନେ କେଉଁଠୁ ମିଳିଲା? ସରକାରଙ୍କ ତରଫରୁ କିଛି ମିଳିଛି ନା କିଏ ଫାଇନାନ୍ସିଆଲ ସପୋର୍ଟ ଆପଣଙ୍କୁ ଦେଲା?
ଫାଇନାନ୍ସିଆଲ ସପୋର୍ଟ ପ୍ରଥମେ ତ ମୁଁ RSETIରେ ଟ୍ରେନିଂ କଲି, ତାପରେ SBIରୁ କିଛି ପଇସା ଲୋନ୍ ଆକାରରେ ନେଲି, ତାପରେ କିଛି ହାତରୁ ଖର୍ଚ୍ଚ କରିକି ସେ ୟୁନିଟ୍ଟା ଷ୍ଟାର୍ଟଅପ୍ କରିଛି।
ଏତେ କମ୍ ବୟସରେ ଆପଣ ଏତେ ବଡ଼ ବିଜନେସ୍ କେମିତି ସମ୍ଭାଳିବେ, କ'ଣ କରିବେ, କେବେ ଡର ଲାଗେନି?
ଡର ତ ଯଦି ଡରିଥାନ୍ତି ତ ନିହାତି ଏଇ ଜିନିଷଟା କରିନଥାନ୍ତି। ତ ଚ୍ୟାଲେଞ୍ଜିଂ ବହୁତ ଥିଲା ସବୁ କ୍ଷେତ୍ରରେ। ଫାଷ୍ଟ ତ ସୋସାଇଟିରେ ଏଇସବୁ ଜିନିଷ ଏତେ ଆକ୍ସେପ୍ଟେବଲ୍ ନୁହଁ, ମାନେ ବହୁତ ହୀନ ଦୃଷ୍ଟିରେ ଦେଖନ୍ତି କି ପିରିୟଡ଼୍ସ ମାନେ ଆକ୍ସେପ୍ଟ କରନ୍ତିନି। ଯେମିତିକି ଜଣକୁ ଯଦି ଗୋଟେ ଝିଅକୁ ଯଦି ପିରିୟଡ଼୍ସ ହେଇଛି, ସେ ସ୍କୁଲ ବି ଯାଏନି, ଏମିତିକି ବହୁତ ପ୍ରୋବ୍ଲେମ୍ ହୁଏ, ଡ୍ରପ୍ ଆଉଟ୍ ସେଥିପାଇଁ ବହୁତ ଅଧିକା। ତାପରେ ଏବେ କିଛି ତ ସଲ୍ଭ ହେଲାଣି। କିଛି ଦିନ ଆଗରୁ ଯେମିତି ପିରିୟଡ଼୍ସ ଟାଇମ୍ରେ ଲୋକମାନେ ପୁରୁଣା କପଡ଼ା, ଶୁଖିଲା ପତ୍ର, ନଡ଼ା ଏମିତି ବହୁତ ଅନହାଇଜେନିକ୍ ୱେରେ ୟୁଜ୍ କରନ୍ତି। ତ ସେଇ ସବୁ ଉପରେ ମାନେ ମୋତେ ବହୁତ ଶୁଣିକି ବହୁତ ଖରାପ ଲାଗିଥିଲା। ତ ତାପରେ ମୁଁ ଭାବିଲି କି ଏଇ ଜିନିଷଟା କଲେ ଠିକ୍ ହେବ। ତ ନିହାତି ଚ୍ୟାଲେଞ୍ଜେସ୍ ଆସିଥିଲା, ସେଇ ସବୁ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜେସ୍। ତା ଭିତରେ ବି ଇଚ୍ଛା ଥିଲା କରିବାର, ତ ମୁଁ ଏହା ହିଁ କରୁଛି ଏବେ।
ଆଚ୍ଛା, ଆପଣଙ୍କୁ ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତେ ସପୋର୍ଟ କଲେ?
ଫ୍ୟାମିଲିରେ ମା' ତ ବହୁତ ସପୋର୍ଟ କରନ୍ତି, ଛୋଟ ଭାଇଟେ ବି ଅଛି, ସେ ବି ସପୋର୍ଟ କରେ। ଫ୍ୟାମିଲିରେ ଫାଷ୍ଟ ଫାଷ୍ଟ ତ ସପୋର୍ଟ କରୁନଥିଲେ, ଏବେ କିଛି ଲୋକଙ୍କର ମେଣ୍ଟାଲିଟି ଚେଞ୍ଜ ହେଲାଣି। ସେମିତି ସୋସାଇଟିରେ ବି ସବୁ ଲୋକ ସପୋର୍ଟ ନ କଲେ ବି ଧୀରେ ଧୀରେ ନିହାତି କରିବେ, ଯେହେତୁ ଆକ୍ଚୁଆଲି ଭଲ ମାନେ ଏଇଟା ଗୋଟେ ଚେଞ୍ଜେସ୍ ଦରକାର ଯେହେତୁ ସୋସାଇଟିରେ, ତ ଗୋଟେ ଭଲ ଜିନିଷଟେ, ତ ନିହାତି ଧୀରେ ଧୀରେ ହେଲେ ବି ସମସ୍ତେ ସପୋର୍ଟ କରିବେ।
ଆଚ୍ଛା ପାୟଲ, ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଷ୍ଟାର୍ଟଅପ୍ରେ, ଷ୍ଟାର୍ଟଅପ୍ ଲାଇନ୍ ଯେଉଁ ଆସିଛି, ସେଥିରେ ଆପଣଙ୍କୁ କିଛି ମିଳିଛି?
ସେଇ ସବୁ ଜିନିଷରେ ମୋର ଲୋନ୍ ଯେମିତି ହେଇଥିଲା PMEGP ଅଣ୍ଡରରେ ମୁଁ କରିଥିଲି 35% ସବସିଡ଼ିରେ, ସେଇଟା ଗୋଟେ ମୋ ପାଇଁ ବଡ଼ ସପୋର୍ଟ। ତାପରେ ଯେମିତି ମୁଁ RSETIରେ ଟ୍ରେନିଂ କଲି, ରୁରାଲ୍ ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ, ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଥାଏ। ସେହିପରି ଗଭର୍ଣ୍ଣମେଣ୍ଟଙ୍କର ବହୁତ ଯେଉଁ ସେଟଅପ୍ ଅଛି, ସେଇଥିରେ ବି ମୋତେ ହେଲ୍ପ ମିଳିଥିଲା।
ଆପଣଙ୍କ ଘର ହେଉଛି ଝାରସୁଗୁଡ଼ାରେ। ଆପଣ ଏଠି ଭୁବନେଶ୍ୱରରେ ବିଜନେସ୍ ସେଟଅପ୍ କରିବାକୁ ମାନେ କେମିତି କ'ଣ କରିବେ, କିଛି ଭାବିଛନ୍ତି?
ଏବେ ତ ମୁଁ ରୁରାଲ୍ ଏରିଆରୁ ହିଁ ଷ୍ଟାର୍ଟ କରିଛି, because ଏଇସବୁ ଇସ୍ୟୁ ରୁରାଲ୍ ଏରିଆରେ ହିଁ ବହୁତ ଅଧିକା। ଅର୍ବାନରେ ତ 60% ୟୁଜ୍ କରୁଛନ୍ତି ବି। ତ ମୁଁ ଫୋକସ୍ କରିଛି ରୁରାଲ୍ ଏରିଆରେ। ଧୀରେ ଧୀରେ କଭର୍ ହେଇସାରିଲା ପରେ ଆସିବ, ଅର୍ବାନ୍ ଏରିଆକୁ ବି ଆସିବ।
ଓଡ଼ିଶା ସରକାରଙ୍କର ଯେଉଁ ଖୁସି ଯୋଜନା ଜାଣିଥିବେ, ସେଥିରେ ଆପଣଙ୍କର କ'ଣ ଭୂମିକା ରହିଛି କି ସେଥିରେ ଆପଣ କିଛି ପାଇଛନ୍ତି କି କ'ଣ?
ନାଇଁ, ଇନିସିଆଲି ତ ମୁଁ କିଛି ପାଇନି। ତାଙ୍କର ବି ଗୋଟେ ରୁଲ୍ ଅଛି କି 3 ଇୟର୍ କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ୍ ହେବାର 3 ଇୟର୍ ହେବା ଦରକାର କମ୍ପାନୀ, ଆଉ ତାପରେ 20 କରୋଡ଼ ଟ୍ରାଞ୍ଜାକ୍ସନ୍ ଥିବା କଥା। ତ ଏବେ ତ ମୋର 3 ଇୟର୍ସ ବି ହେଇନି, ତ ମୁଁ ଫାଷ୍ଟ ତାଙ୍କର ଯେତେ କ୍ରାଇଟେରିଆ ଅଛି ତାକୁ ଟଚ୍ କରେ, ତାପରେ ହିଁ ସେଇ କଥା ଚିନ୍ତା କରିବି।
କିନ୍ତୁ ଆପଣ ତ ଏଇଟା ମାନେ ସରକାରଙ୍କର ବି ଯାହା ଉଦ୍ଦେଶ୍ୟ ସଚେତନତା ସୃଷ୍ଟି କରିବା, ଆପଣଙ୍କର ବି ସେଇ ଉଦ୍ଦେଶ୍ୟ ରହିଛି। ଆପଣଙ୍କୁ ଲାଗୁନି ସରକାରଙ୍କ ହାତ ବଢ଼ାଇବା କଥା ଆପଣଙ୍କ ଆଡ଼କୁ?
ନିହାତି, ଏତେ ଗୁଡ଼ାଏ ତ ହେଲ୍ପ କରିଛନ୍ତି, ଯେମିତି ବ୍ୟାଙ୍କ ଫାଇନାନ୍ସିଆଲ ହେଲ୍ପ ହେଲା କିମ୍ବା ଟ୍ରେନିଂରେ। ଆଉ ମୋର ମାନେ ଆଶା ବି ଅଛି କି ନିହାତି 3 ଇୟର୍ସ ପରେ ମୁଁ ଟେଣ୍ଡର ପାଇପାରିବି, ଯେତେବେଳେ କି ହାଇଜିନ୍ ବ୍ରାଣ୍ଡଟା ନିହାତି ଗୋଟେ ବଡ଼ ସବୁ ବହୁତ ଜାଗାରେ ତାର ବ୍ରାଞ୍ଚେସ୍ ହେବ, ତାପରେ ଏମିତିଆ ଟ୍ରାଞ୍ଜାକ୍ସନ୍ ହେବ, ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍, ତ ନିହାତି ସରକାର ସେଇ ଯେଉଁ ଟେଣ୍ଡର ଅଛି ତା ମୁଁ ପାଇପାରିବି।
ବିଜନେସ୍ କରିବା ପାଇଁ ଆହୁରି ବହୁତ କିଛି ଆଇଡ଼ିଆ ଅଛି। ଯେହେତୁ ଆପଣ ଜଣେ ୟୁଥ୍, ଆପଣଙ୍କ ପାଖରେ ବହୁତ କିଛି ଆଇଡ଼ିଆ ଥିବ, ବହୁତ କିଛି ଅପସନ୍ ଥିବ, କିନ୍ତୁ ଆପଣ ଏଇଟାକୁ କାହିଁକି ବାଛିଲେ?
ଏଇଟା ବାଛିବାର ଆକ୍ଚୁଆଲି ଉଦ୍ଦେଶ୍ୟ ହେଲା, ଏଇ ଜିନିଷ ଉପରେ ଓଡ଼ିଶାରେ ବହୁତ ଗୁଡ଼ାଏ ୟୁନିଟ୍, ଛୋଟ ଛୋଟ ୟୁନିଟ୍ ମୋ ଭଳି ଆସିଛନ୍ତି, ବଟ୍ ସେମିତି ସଷ୍ଟେନ୍ କରିନାହାନ୍ତି। ତ ଆଉ ମୁଁ ଯେତେବେଳେ ଫାଷ୍ଟ ଚିନ୍ତା କଲି କି ଏଇ ଜିନିଷଟା କରିବି, ସେତେବେଳେ ମୁଁ ନେଟ୍ରେ ବି ବହୁତ ସର୍ଚ୍ଚ କରିଥିଲି କି ଓଡ଼ିଶାରେ ଏମିତିଆ ଛୋଟ ଛୋଟ ୟୁନିଟ୍ ସଷ୍ଟେନ୍ କରୁଛନ୍ତି, କଣ୍ଟାକ୍ଟ ବି କରିଥିଲି, କିନ୍ତୁ ବହୁତ ଫେଲୁଅର୍ ବି ହେଇଛନ୍ତି। ତ ଆଉ ଏଇଆ ବି ଭାବିଲି କି ମଲ୍ଟିନେସନାଲ୍ ତ ବହୁତ କମ୍ପାନୀ ଅଛନ୍ତି ଯାହାଙ୍କର ରେଟ୍ ବହୁତ ଅଧିକା, ତ ସେ ରୁରାଲ୍ ଏରିଆର ଓମେନ୍ ମାନେ ସେଇଟା କିଣିପାରିବେନି ଏତେ ରେଟ୍ ଦେଇକି। ଆଉ ଯେହେତୁ ସେମାନେ ତ ମାର୍କେଟରେ ହିଁ ଛାଡ଼ିବେ ନା, ତ ତାଙ୍କର ଆୱାରନେସ୍ ଆକ୍ଚୁଆଲି ଏଇସବୁ ଜିନିଷ ଉପରେ ରହୁଛି ମୁଖ୍ୟ ଆୱାରନେସ୍। ତାଙ୍କୁ ଜଣା ନାହିଁ କି ଏଇଟା ୟୁଜ୍ ନ କଲେ କ'ଣ କ'ଣ ହେବ, କ'ଣ ସ୍ୱାସ୍ଥ୍ୟ ମାନେ କ'ଣ ରୋଗ ହେବ। ତ ଆକ୍ଚୁଆଲି ମୁଁ
ଆଚ୍ଛା, ଠିକ୍ ଅଛି। ଆପଣ ସେମାନଙ୍କୁ, ଯେଉଁ ଗ୍ରାମୀଣ ମହିଳାମାନଙ୍କୁ କ'ଣ କହିବାକୁ ଚାହିଁବେ? ସଚେତନତାର ବାର୍ତ୍ତା କେମିତି ଦେବାକୁ ଚାହିଁବେ?
ମୁଁ ତାଙ୍କୁ କହିବି କି ଏଇସବୁ ଜିନିଷ ଉପରେ ଏୱାର ହୁଅନ୍ତୁ। ଏଇଟା ଗୋଟେ ବଡ଼ ସମସ୍ୟା, ଛୋଟ ନୁହଁ। ଏଇ କାରଣରୁ ବହୁତ ବଡ଼ ବଡ଼ ରୋଗ ହେଉଛି, ଯେମିତିକି ୟୁଟେରସ୍ କ୍ୟାନ୍ସର ହେଉଛି, ବ୍ରେଷ୍ଟ କ୍ୟାନ୍ସର ହେଉଛି। 32% ଲୋକ ଏବେ ଇଣ୍ଡିଆରେ ସର୍ଭିକାଲ କ୍ୟାନ୍ସର ପାଇଁ ମୃତ୍ୟୁବରଣ କରୁଛନ୍ତି। ତ ଏଇଟା ଗୋଟେ ଛୋଟ ଷ୍ଟେପ୍, ଯେଉଁଟାକି ପ୍ରତି ମାସରେ କିଛି ଟଙ୍କା, ଯେମିତି 25-30 ରୁପିଜ୍ରେ ଗୋଟେ ପକେଟ୍ କିଣିଲେ ଛୋଟ ଜିନିଷରେ ଗୋଟେ ଜୀବନଟା ସେଭିଂ ହେଇପାରିବ। ତ ତାଙ୍କୁ ମୁଁ ଏଇଆ କହୁଛି କି ସେମାନେ ୟୁଜ୍ କରନ୍ତୁ, ଆୱାରନେସ୍ ହୁଅନ୍ତୁ।
ଆପଣ କିଛି ଆୱାରନେସ୍ ପ୍ରୋଗ୍ରାମ୍ କେଉଁଠି କ'ଣ କିଛି କରିଛନ୍ତି?
ହଁ, ମୁଁ ଯେତେବେଳେ ଷ୍ଟାର୍ଟିଂ କଲି, ଗାଁରେ ଗାଁକୁ ଗାଁ ଯାଇକି, ସେ ଆଖପାଖ ଗାଁରେ ଯାଇକି ମୁଁ ଛୋଟ ଛୋଟ କ୍ୟାମ୍ପ କଲି, ସେମାନଙ୍କୁ ବୁଝେଇଲି କି ୟା ୟୁଜ୍ କଲେ କ'ଣ ହେବ, ଏଇସବୁ ଉପରେ ତାଙ୍କୁ ଏୱାର କଲି। ତାପରେ ସେମିତି ସ୍କୁଲ ଗାଁ ମାନଙ୍କରେ ଯାଇକି ଆୱାରନେସ୍ କ୍ୟାମ୍ପ କଲି।
ଠିକ୍ ଅଛି। ଆପଣ ଏଇ ବିଜନେସ୍ ଆରମ୍ଭ କରିବାର ଏବେ ପର୍ଯ୍ୟନ୍ତ କେତେ ଟାଇମ୍ ହେଲାଣି?
ମୁଁ 2017 May 28 World Hygiene ଡେରେ ଷ୍ଟାର୍ଟ କରିଥିଲି, ଏଇଟା ଇନାଗୁରେଟ୍ କରିଥିଲି। ତ ଏବେ ବହୁତ କମ୍ ଟାଇମ୍ ହେଇଛି।
ଆଚ୍ଛା, ଆ ଭିତରେ ଆପଣଙ୍କୁ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଫେସ୍ କରିବାକୁ ପଡ଼ିଛି? ସବୁଠୁ ବଡ଼ ସମସ୍ୟା ସବୁଠୁ କ'ଣ ଆସିଛି?
ସବୁ ଇଏରେ, ସବୁ ଷ୍ଟେପ୍ରେ ସମସ୍ୟା ଆସିଛି, ଯେମିତି ଗୋଟେ ୟୁନିଟ୍ଟା ଇନଷ୍ଟଲ୍ କରିବାରେ, ଫାଇନାନ୍ସିଆଲ୍ ମାନେ ଫାଇନାନ୍ସ ଯୋଗାଡ଼ କରିବାରେ, ତାପରେ ଆସିଲା ଯେତେବେଳେ ମାର୍କେଟିଂ କରିବାରେ, ଏମିତିଆ ମ୍ୟାନୁଫ୍ୟାକ୍ଚରିଂ କରିବାରେ ବହୁତ ଗୁଡ଼ାଏ ସମସ୍ୟା ଥିଲା।
ଏବେ ଆପଣଙ୍କୁ ସବୁଆଡ଼େ ପ୍ୟାଡ୍ ଗର୍ଲ ଭାବରେ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ନିହାତି ପ୍ରାଉଡ଼୍ ଫିଲ୍ ହୁଏ। କ'ଣ ପାଇଁ ନା ଏମିତିଆ ଗୋଟେ ଜିନିଷ ଉପରେ ଯେଉଁଟାକି ସମାଜ ଠିକ୍ସେ କଥା ହେଇ ବି ପାରେ ନପାରେ, କି ଗୋଟେ ପୁରୁଷ ଗୋଟେ ମହିଳା ସାମ୍ନାସାମ୍ନି କଥା ହେଇ ବି ପାରନ୍ତିନି, ତ ଏଇସବୁ କାମ କରିକି ଯେହେତୁ ଗୋଟେ ଟ୍ୟାଗ୍ ମିଳିଛି, ତ ବହୁତ ଖୁସି ଲାଗେ।
ଗୋଟେ ଫିଲ୍ମ ଆସିଥିଲା ୟା ପରେ ପ୍ୟାଡ଼ମ୍ୟାନ୍, ଆପଣ ସେ ଫିଲ୍ମ ଦେଖିଥିବେ ନିଶ୍ଚୟ?
ଆଜ୍ଞା।
ତ ଆପଣ କ'ଣ କହିବେ ସେଥିରେ, ସେ ବିଷୟରେ କ'ଣ କହିବେ?
ନାଇଁ, ସେ ଫିଲ୍ମଟା ତ ବହୁତ ଭଲ ଥିଲା। ସେଇ ଫିଲ୍ମ ପରେ ମୁଁ ଯେତିକି ଆୱାରନେସ୍ କରୁଥିଲି, ତାପରେ ସେତେବେଳେ ମହିଳାମାନେ ମିଟିଂକୁ ଆସୁ, ଆୱାରନେସ୍ କ୍ୟାମ୍ପକୁ ଆସୁନଥିଲେ। ତ ଏଇସବୁ ଫିଲ୍ମ, ଏଇ ଗୋଟେ ଫିଲ୍ମ ରିଲିଜ୍ ହେଲା ପରେ 50% ତ ବହୁତ ଲୋକ ଜାଣିଲେ। ତାପରେ ସେମାନେ ଟିକେ ଡିସ୍କସ୍ ବି କଲେ, ବାହାରକୁ ଆସିଲେ, ତ ବହୁତ ଭଲ ସୋସାଇଟିରେ ଇଫେକ୍ଟ ହେଲା ତାର।
ଯେଉଁଟା ସେମାନେ ଲଜ୍ଜା ଯେଉଁଟା କରୁଥିଲେ, ଯେଉଁ ବିଷୟରେ ଖୋଲି କଥା ହେଇପାରୁନଥିଲେ, ସେ ଫିଲ୍ମ ଦେଖିବା ପରେ ସେ ଆପଣଙ୍କ ସହିତ ଆସି କଥା ବି ହେଇପାରିଲେ, ଆୱାରନେସ୍ ପ୍ରୋଗ୍ରାମରେ ବି ଆସିଲେ। ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ପାୟଲ।
ଏ ଥିଲେ ପାୟଲ ପଟେଲ। ସମାଜରେ ସଚେତନତା ସୃଷ୍ଟି କରିବାର ସହ ନିଜ ଗୋଡ଼ରେ ଏତେ କମ୍ ବୟସରେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ସେ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଧନ୍ୟବାଦ।